ପଚାରୁଛନ୍ତି ଦି ଜଣ କମେଣ୍ଟ, ତମେ କାହିଁ ଦିଦି ଆଗରେ ବସୁଛ?
ଆଗରେ ବସୁଛ।
ହୁଁ। ହଁ, ଗୋଟେ ପ୍ଲେଟ୍ ଏଇ ଖଟା ବାଲା, ରାଗ ଗୋଟେ। ସେଇଟା ମିଠା।
ଇଏ ତ ନେଇକି ଦେଲେ।
ମିଳିଲି, thank you. ଏଥିରେ ସେ ରାଗଟା ନାହିଁ ନା? ଓକେ, ତମର ନେଇ ରଖିଦେଇଛ ନା? ଆଉ ଖାଲି ମୋ ପାଇଁ ଆଣିଲ, ତମ ପାଇଁ ଆଣିନ? ମିଛୁଆ ଯୋଉ ମା। ଟାଟା। ଅର୍ଡ଼ର ପଡ଼ିଛି, ଟମାଟୋ ପଡ଼ିଛି, ସୁଇଟ୍ କର୍ନ, ଗ୍ରୀନ୍ ମଟର ଆଉ ଏଇଟା ଟୋଫୁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ଏବେ ଟାଇମ୍ ହେଇଛି 5:27। ଡୁଗୁ ଆଜି ଟିକେ ଲେଟ୍ରେ ଉଠିଯାଇଛି ଆଉ ଟିକେ ମୋର ବି ଲେଟ୍ ହେଇଗଲା। ତ ତା ଭିତରେ ମୁଁ ଆସିକି ଜଲ୍ଦି ଜଲ୍ଦି ତାର ଟିଫିନ୍ ବନେଇଦେଲି, ସ୍ୟାଣ୍ଡୱିଚ୍। ଆଉ ଆଜି ତାର ଟିକେ ଅଲଗା ସ୍ୟାଣ୍ଡୱିଚ୍ ବନେଇଛି। ତାପରେ ଥିଲା ଭୃସଙ୍ଗ ପତ୍ର, ତ କାଲିଠୁ ଭାବି ଦେଇଥିଲି ମୁଁ, କିନ୍ତୁ ରଖିନଥିଲି। ଆଉ ଡୁଗୁ ସେପଟେ ତାର ବ୍ରସି କରିକି କାମ କରୁଥିବା ବେଳେ ମୁଁ କହିଲି ନାଇଁ, ସମୟ ନଷ୍ଟ କରିବା, 5 ମିନିଟ୍ରେ ୟାକୁ ସବୁ ରେଡ଼ି କରି ରଖିଦେବି। ଆଉ ଭୃସଙ୍ଗ ପତ୍ରକୁ ଏମିତି ରଖିଲେ ହିଁ, ଏମିତି ଗୋଟେ ଗୋଟେ ପତ୍ର କରିକି ରଖିଲେ ବେଶୀ ଦିନ ରହୁଛି। ତ ତାପରେ ଡୁଗୁ ଖାଇକି ସ୍କୁଲ ବାହାରି ଯାଇସାରିଲାଣି ଅଲରେଡ଼ି। ମୁଁ ତାପରେ ଭିଡ଼ିଓ ବନେଇନି। ଆଉ ମୁଁ ତାପରେ ଫ୍ରେଶନ୍ ଅପ୍ ହେଇଗଲି, ତ ଫୁଲ ନେଇ ଆସିଥିଲି ଡୁଗୁକୁ ଯେତେବେଳେ ସ୍କୁଲ ଛାଡ଼ିଥିଲି। ତ ହଉ, ମୁଁ ପୂଜା କରିଦେଲି, ମୋ ଠାକୁର ପୁରା ସୁନ୍ଦର ସେ ସଜେଇଦେଲି। ଆଉ ନଡ଼ିଆ କତା ବିଲକୁଲ ବି ଆଉ ନାହିଁ, କାହିଁକି ନା ବର୍ଷାରେ ସବୁ ଓଦା ହେଇଯାଉଛି ଆଉ ନଡ଼ିଆ କତା ବି କେଉଁଠି ମିଳୁନି। ମୁଁ ସେଥିପାଇଁ ବହୁତ ଦୁଃଖରେ ଅଛି। ନଡ଼ିଆ କତା ପାଇଁ ଝୁଣା ଦେବା ପାଇଁ ବହୁତ କଷ୍ଟ ହେଉଛି। ହଉ, ଏଇଠି ଏବେ କିଚେନ୍ ପାଖେ ଆଣି ଟିକେ ରଖିଦେଲି, ତାପରେ କଥା ହେଉଛି। ଏବେ ନା ରେଗୁଲାର ମୁଁ ମର୍ଣ୍ଣିଂରେ ରୁଟି ଖାଉଛି, କାହିଁକି ଜାଣି ମୋତେ ରୁଟି ବହୁତ ଭଲ ଲାଗୁଛି। ଆଉ ରୁଟି ତରକାରୀ ଥିଲା ରାତିର, ତ ମୁଁ ତାକୁ ଖାଇଦେଲି। ତାପରେ ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଚାଲିଲି ଏବେ ଡୁଗୁକୁ ଆଣିବା ପାଇଁ। ବର୍ଷା ବହୁତ ଜୋରେ ହେଉଛି। ତୁଷାର ତ ଅଛନ୍ତି ଆଉ ଯିବୁ। ମୁଁ ଆଜି ବାହାରିଲି ଏଥିପାଇଁ କି ମାନେ ତୁଷାର କହୁଥିଲେ ନେଇ ଆସିବେ। ସେ କଥା ହେଲେ କି ଚିଲର ପାର୍ଟି କହିଲେ କି ଆମେ ଇସ୍କନ ଯିବୁ। ତ ତାଙ୍କର ପ୍ଲାନିଂ ହେଇଛି ଯେହେତୁ ଇସ୍କନ, ମୁଁ କାହିଁକି ଭାବିଲି ରହିବି। ତ ମୁଁ ବି ଯାଉଛି, ମାନେ ପାଖାପାଖି ତ ରୋଷେଇ ସରିଯାଇଛି, ତ ମୁଁ କହିଲି କି ମୁଁ ବି ଯିବି। ତ ମୁଁ ରେଡ଼ି ହେଇଗଲି। ଆଉ ବାଇ। ଆସିଗଲ, ଆସିଗଲେ ସବୁ। ଏ ବାବାଲେ, କି ଖୁସି, କି ଖୁସି! ଖାଇଲା ବେଳେ ସବୁ ସାଙ୍ଗ ହେଇଯାଉଛନ୍ତି ଖାଇଲା ବେଳେ। କ'ଣ ହେଲା? ପସନ୍ଦ। ହଉ, ଚାଲିଲୁ ଆମେ। ବର୍ଷା ଏତେ ଜୋରରେ ବାବା, କିଛି କାମ କରିବା ଗଲା। ପ୍ରବଳ ଭିଡ଼। ଆଜି ପହଞ୍ଚିଲୁ ଲେଟ୍ରେ, ରଡ଼ି ପକେଇବ ନୁହଁ? ଆଁ,
ପଛପଟେ ଦେଇଦେ, ପଛପଟେ ଦେଇଦେ।
ମୁଁ ବେଲ୍ଟଟା ନିଜେ ଦେଇଦେଉଛି। ହଉ। ଆରେ ବାବା, ହାତଟା ଦେଇଦେଇଛି। ଆଉ ଆମେ ଚାଲିଲୁ। ଟିକେ ବର୍ଷା କମିଯାଇଛି ଏବେ, ବାରିଶ କମିଯାଇଛି, ଫାଙ୍କା ବି ଅଛି। 10ଟା ବାଜିଯିବ। ଚାଲ। ତମେ କ'ଣ କରୁଛ? ତମେ କ'ଣ କରୁଛ? ଡ୍ରେସ୍। ଏ ମୋତେ ପଚାରୁଛନ୍ତି ଦି ଜଣ କମେଣ୍ଟ, ତମେ କାହିଁ ଦିଦି ଆଗରେ ବସୁଛ?
ଆଗରେ ବସୁଛ।
ହୁଁ।
ସ୍ୱାମୀ ପଛରେ ବସୁଛ।
ନାଇଁ, ଝିଅ ବସିଛି ପଛରେ, ସେଥିପାଇଁକା। ଆଗରେ ଦି ଜଣ ବସିବେ, ଝିଅ ଯୋଉଠି, ଇଏ ତୁଷାର ଯୋଉଠି ବସିବେ, ଝିଅ କହୁଛି ସେଇଠି ବସିବ, ସେଥିପାଇଁ ପଛକୁ ପଳାଉଛନ୍ତି। ମୁଁ ମୋର ଖୁସିରେ ଆଗରେ ବସିଛି, ମନ ଖୁସିରେ ଆଗରେ ବସିଛି। ହଉ, ଚାଲ।
ଠିକ ଅଛି।
ଷ୍ଟାର୍ଟ ହେଇଗଲା।
ପପୁ, କେମିତି କ'ଣ ପୁରେଇବି ଏତେ ବ୍ୟବସ୍ଥା?
ଭଗବାନ।
ଯାଇହେବନି, ସିଧା ବ୍ଲକେଜ୍ ହେଇଯିବ, ପୁରା ବ୍ଲକେଜ୍ ହେବ, ଶୋଧିବେ, କହିବେ ଗୋଟେ ଗାଡ଼ିଟା କାହିଁ ପୁରେଇଲୁ।
ଏଠି ସାଇଡ୍ କରିଦେଲି।
ହଁ, ତ ଏଇଠି ଗାଡ଼ିର ଗାଡ଼ି ଯାଆନ୍ତୁ।
ଏତେ ଅଛି, ଲେଫ୍ଟ କାହିଁ ଚାପୁନି? ଛାଡ଼ୁନି, ଯିଏ ଯାଉଛନ୍ତି ଛାଡ଼।
ଆଜି ବେଶୀ ରଶ୍ ଥିଲା, ଏଥିପାଇଁକା ଗୋଟେ ଗାଡ଼ି କେମିତି ଟର୍ନ ହେଇଯାଇଛି, ତ ସେଇଥିପାଇଁକା। ଆଉ ରେଗୁଲାର ବି ଏଇ ଜାଗାଟା ହୁଏ ଟିକେ ଏମିତି ରଶ୍ ଏଇ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ। ଆଉ ତାପରେ ବର୍ଷା ଯେହେତୁ ମାନେ ବହୁତ କଷ୍ଟ ଥିଲା, ତାପରେ ବି ମୁଁ ଭିତରକୁ ଚାଲିଲି। ଆଉ ଆମେ ତ ବ୍ୟାକ୍ ସାଇଡ଼୍ରେ ଆସିକି ବି ଏତିକି ମାନେ ଅଛି ରଶ୍, ତ
ଖତରନାକ ଜାମ୍ ହେଇଛି, ଖତରନାକ ଜାମ୍ ୟା ଭିତରେ।
କିଛି କେହି ଯାଇପାରୁନାହାନ୍ତି, ସମସ୍ତେ ଘରକୁ ଯିବା ପାଇଁ ମାନେ ତରତର।
ଲୋକର ହାଲତ ଖରାପ ହେଇଯିବ ୟା ଭିତରେ।
ଗାଡ଼ି ଯାହା ହବ ଆଉ ଛାଡ଼। ତଥାପି ମୁଁ ତା ଭିତରୁ ମାନେ କଷ୍ଟେ ମଷ୍ଟେ ଚିଲର ପାର୍ଟିକୁ ନେଇ ଆସିଛି। ଆଉ ତ ଚାଲନ୍ତୁ, ତାଙ୍କୁ ନେଇକି ଟିକେ ବର୍ଷାରେ ଲଙ୍ଗ୍ ଡ୍ରାଇଭ୍ ଯିବା। ତ ଚିଲର ପାର୍ଟି ବି ଟିକେ ଖୁସି ହେଇଯିବେ ବୁଲିଲେ ସାଙ୍ଗରେ। ହାପି ହାପି ହାପି। ଆଚ୍ଛା।
ଟିଫିନ୍ କାହାର ସରିନି କୁହ? କାହାର ଟିଫିନ୍ ସରିନି? ତମର ବି ସରିନି?
ମୋର ବି ସରିନି।
ଚାଲ, ଖାଇଦିଅ ଜଲ୍ଦି।
ଖାଇଦେବା ଚାଲ। ହଉ ହଉ।
ଚାଲ ଚିଲର ପାର୍ଟି।
ରହିଥା ଚୁଙ୍ଗୁଡ଼, ରହିଥା, ଗାଡ଼ି ଷ୍ଟାର୍ଟ ହଉ। ୱେଟ୍ ସବୁ।
ଆଜି ଦିଥର କିରଣ ମ୍ୟାମ୍ ଆସିଛନ୍ତି।
ହଁ, ଆଉ କିଏ ଆସିଥିଲେ କି?
ଆଜି କିନ୍ତୁ ଆକେ ଆକେ।
इसके बाद?
उसके बाद।
ମାନେ ଏପଟେ ଏତିକି ଭିଡ଼ ହଉଛି, ମାନେ କଳ୍ପନାରେ ଲୋକ ଯୋଉ ଓହ୍ଲଉଥିବେ ସ୍କୁଲ, ମାନେ ଇଏ କେତେ ଭିଡ଼ ହଉଥିବ କଳ୍ପନାଟା। ହଁ।
चरणों में
ଏ ଭଗବାନ।
इसके बाद?
ଆଉ ଗୀତ ପୁରା ମନେ ପକ, ନହେଲେ ଗାଇ ଆସିବନି। ପ୍ରାକ୍ଟିସ୍ କରିନି।
ପ୍ରାକ୍ଟିସ୍ କରିଦବ ଏବେ, ହେଲା, ଯାଇକି ଘରେ ପ୍ରାକ୍ଟିସ୍ କରିଦବା।
ପପୁ, ଦେଖ, ରାଇଟ୍ ପଟ ଯଦି ଫାଙ୍କା ଥିବ ରାଇଟ୍ରେ ପଶା, କାରଣ ଲେଫ୍ଟଟା ବହୁତ ଭିଡ଼ ଥିବ, ଯଦି ଲେଫ୍ଟ ଭିଡ଼ ହେଇଯିବ। ରାଇଟ୍ରେ ପଶା, ପଟକିନା ସେ ପଳେଇବା।
ରାଇଟ୍ ପଳେଇବା।
ରାଇଟ୍ ଦେଖ, ରାଇଟ୍ ଯଦି ଫାଙ୍କା ଥିବ ପଳେଇଯିବୁ ରାଇଟ୍ରେ।
ସେପଟେ ରାଇଟ୍।
ଜାମ୍ ଅଛି।
ଆଗକୁ ଦେଖୁନୁ, ସେ ଫାଙ୍କାକୁ ଯା ଦେଖ।
ସେପଟେ ପୁରା ସ୍କୁଲ ଗେଟ୍ ପୁରା ଜାମ୍ ଅଛି।
ଜାମ୍ ଅଛି, ତାହେଲେ ଲେଫ୍ଟ ପଶିବ।
କୋଉ ପଟ ଜାମ୍ ଅଛି? କଣ ପାଠ ପଢାଇଛି କୁହ। ଏଇ ବଦମାସ ଦଳ, କିଛି କେହି କହୁନାହାନ୍ତି।
କଣ କୁହ?
କଣ ପାଠ ପଢାଇଛି?
ସେ ଦେଇଦେବ, ସେ ଦେଇଦେବ, ଦିଅ ଦିଅ ଟିକେ ଦିଅ।
ପାଠ ନ ପଢ ହେଲା, କେହି ନ କୁହ କିଛି।
ପାଠ ଟିକେ କହୁନ କଣ?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ।
ଆଉ କଣ?
କଣ ପଢା ହେଇଛି?
ଆମର ବି ସେ ମ୍ୟାଥମେଟିକ୍ସ।
କଣ ମ୍ୟାଥମେଟିକ୍ସ?
ମ୍ୟାଥମେଟିକ୍ସ କଣ?
ଆଜି ମ୍ୟାଥମେଟିକ୍ସ ମ୍ୟାଚ୍ ହେଲା, ମ୍ୟାଥମେଟିକ୍ସ ମ୍ୟାଚ୍ ହେଲା।
ମ୍ୟାଚ୍ ହେଲା।
ଆମର ବି ମ୍ୟାଚ୍।
କଣ?
ସେ ବଡ଼ ଆମର ତମେ
ବଢ଼ିଆ।
ଭୁଲିଗଲି। ମାର୍କେଟ।
ନୋ।
ରିଲାଏନ୍ସ। ବର୍ଷାରେ ଭଲ ଜିନିଷ ଧରିଛି।
କଣ?
ମୋର ଭଲ ଜିନିଷ।
ୱାଓ।
ମୁଁ ବି ସେଇଠି ଅଛି।
ଚାଲ।
ସେଇଠି ଜାମ୍ ଦେଖିଲା, ମୁଁ କହୁନି।
ଖାଇଦିଅ।
କାଟି ଚାଲ, କାଟି ଚାଲ, କାଟି ଚାଲ।
ଖାଉଛି ଏଟାକୁ।
ଛି, ପାଟିରେ କିଏ ବଳ
ଏଇ ଭିଡ଼ରେ ଆମର ଇସ୍କନ ଯିବା କ୍ୟାନସଲ ହେଇଗଲା, ଯାଇ ହବନି ଏତିକି ଭିଡ଼ରେ। ଏମିତି ମାନେ ସେଟା ଯାଇ ହବନି, 12:30 ହେଇଯିବ ଆଗେ ପହଞ୍ଚୁ ପହଞ୍ଚୁ। କ୍ୟାନସଲ।
ଦେଖ, ଫ୍ଲାଗ ଗୋଟେ ଉଡୁଛି ସେଠି।
ଭଗବାନ, ହଉଥିବ। ହଁ, ଆଉ ଫାଙ୍କା ଅଛି।
ଗଛ।
ଗଛ ନା ଭାଇ।
କ୍ଲାସ୍।
ଏଇଠି ବଢିଆ ଗଛ ଅଛି।
ଏଇଟା ହଉଛି ନର୍ସରୀ।
ନା, ଏଠୁ ନର୍ସରୀ, ୱାଓ।
ଏଇଟା ବା ସେ ମନ୍ଦିର, ଇଏ ମନ୍ଦିର ତ।
ଆଚ୍ଛା।
ତିରୁପତି ବାଲାଜୀ ମନ୍ଦିର ମୁଁ ଦେଖିଲି ଏବେ।
ହଁ।
ମୁଁ ବି ଦେଖିଲି ତିରୁପତି ବାଲାଜୀ ମନ୍ଦିର।
ହଁ, ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ହଁ, ବସ ଏଇଠି ବସ, ଚାଲ ଚାଲ ବସ। ଆଜି ସବୁବେଳେ ଦହିବରା ଖାଇବି। ଦହିବରା ଦେଖିଲେ ମୁଁ ପୁରା ଝିଙ୍ଗା ଲାଲା। ହଁ, ଗୋଟେ ପ୍ଲେଟ୍ ଏଇ ଖଟା ବାଲା, ରାଗ ଗୋଟେ। ସେଇଟା ମିଠା ବାଲା, ସେ ତରକାରୀ ପକେଇଲା ଭଲ ଲାଗେନି। ଉଇ, কি হয়েছে? কি খাবো তুমি? কি ଖାবো? କଣ ଖାଇବ ତମେ ଦି ଜଣ?
ଆମ କୁଛୁ ଖାଇବାନି।
ହଁ, ଟିକେ ଖାବ ନା। ସେଠି ଦେଖ ଦେଖ।
ଯେତିକି ଆସ ଏଠି କେକ୍।
ଆସ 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 ଆସ। କଣ ଖାଇବ? କଣ ଖାଇବ? ସେଥିରେ ହାତ ନାହିଁ।
ମୁଁ ବି ହ୍ୱାଇଟ୍ କେକ୍।
ଆଚ୍ଛା, ଦିଟା ଦି ଜଣ ଯାକ ହ୍ୱାଇଟ୍ କେକ୍, ଓକେ।
ମୁଁ ଫାର୍ଷ୍ଟ, ତୁ ସେକେଣ୍ଡ। ମୁଁ ଫାର୍ଷ୍ଟ, ମୁଁ ବାଁ ପଟରେ ନେବି, ମୁଁ ସେକେଣ୍ଡ ପଟରେ ନେବି।
ହଁ।
ମୁଁ ବାଁ ପଟରେ ନେବି।
ଚାଲ।
ତମେ ଡାହାଣ ପଟରେ ଚାଲିବ।
ଚାଲ। ହଁ, ଚାଲ।
ସେକେଣ୍ଡରେ ବସି।
ହଁ।
ତମର ସେଇ ଫୋନ୍ ଅଛି?
ନାଇଁ, ଏଟା ଭଲ।
ମୁଁ ଦଉନି ଭାଗ।
ହଁ, ଧୀରେ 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 ଖା ଝିଅ, ଧୀରେ ଧୀରେ। ତାର ସ୍ପୁନଟା ଅଲଗା ସ୍ପୁନ ପଶିଯାଇଛି ଭିତରେ, ସେ ବାହାରୁନି। ହଉ, ଚିଲର ପାର୍ଟି ଖାଇପାରିଲେନି, ତାଙ୍କୁ ତୁଷାର ସବୁ ଖୁଆଉଛନ୍ତି ବସିକି। ମୁଁ ଚାଲିଲି ଟିକେ ମାର୍କେଟ, ଏଇଠି ପାଖରେ ଏଇପଟ ସାଇଡ଼ରେ ଟିକେ ପଳେଇବି। ଆଉ ମନ ଦୁଃଖ, ମୁଁ ଟିକେ ଇସ୍କନ ଯାଇପାରିଲିନି ଆଜି ବର୍ଷା ପାଇଁ। ଏତେ ଭିଡ଼ ସେଠି, ଆମେ 1 ଘଣ୍ଟା 15 ମିନିଟ୍ ଲାଗିଗଲା କେବଳ ସେ କଳ୍ପନା ସାଇଡ଼ରୁ ବାହାରିବା ପାଇଁ। କଳ୍ପନା ରବି ଟକି ଯାଅ ଏପଟେ ମାର୍କେଟ ବିଲ୍ଡିଂ ସେ ରୋଡ଼ଟା, ବାପରେ, ହାଲତ ଖରାପ ହେଇଗଲା। ଆଉ 11:40ରେ ଏମିତିରେ ବି ତ ପହଡ଼ ପଡ଼ିଯାଉଛି, ଆଉ ହବନି, ଗଲୁନି ଆଉ ଛାଡ଼, ବ୍ୟାଗ୍ ଲଗାଇଲି।
ଏଇଠୁ ସ୍ୱିଟ୍ କିଣା ହେଇଥିଲା।
ହଁ।
ଆଉ ଏଇଠୁ ଆଇଟମ୍ କିଣା ହେଇଥିଲା, ଏଇ ପଛଟା। ଏଇଠୁ ଆମର ସ୍ୱିଟ୍ କିଣା ହେଇଥିଲା।
ଏଇଠୁ
ବୁଲେଟ୍ ସୋରୁମ୍।
ଶ୍ରୀ ହସ୍ପିଟାଲ କାଇଁ?
ସେଇଟା ଶ୍ରୀ ହସ୍ପିଟାଲ, ଏଇଟା ବୁଲେଟ୍ ସୋରୁମ୍। ପଛ ବୁଲେଟ୍ ସୋରୁମ୍ ଗଲା।
ବୁଲେଟ୍ ସୋରୁମ୍ ଗଲା।
No, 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 no.
Bye bye କରିଦିଅ।
Bye, good night. Bye bye, good night. Sleep tight.
ହଁ।
Bye, good night.
ଏବେ ବି କେତେ ଭିଡ଼, ସ୍ଲିପ୍ ଏବେ ବି ପ୍ରବଳ ଭିଡ଼। ୱାଓ, ତମେ କୋଉଠି ରହୁଛ?
ସେ ୟେଲୋ କଲର ଘର।
ଆଚ୍ଛା, ଭେରି ଗୁଡ୍।
ଏଇଟା ଆମର କାମ ଚାଲିଛି। ଆମର ତ ହେଇନି, ଆମର ହେଇଛି।
ଗାଡ଼ିରେ ଖାଉଛନ୍ତି। ଟାଟା। ତୋର ଖୋଲିବନି ମାମା, ତ ଏଇପଟେ ଦେଖ, ଏପଟେ ଏପଟେ ଏପଟେ, ହଁ ଦେଖ।
ତ ବିମାନକୁ ଛାଡ଼ି ଆମେ ଏବେ ଚାଲିଲୁ ବାଇ ବାଇ କରି ଘରକୁ। ଘରେ ଆସି ଦେଖନ୍ତୁ, ମୋ ପାଇଁ କେତେ ସାରା ମିଠା ଆଣିଛନ୍ତି ତୁଷାର, ମୋ ମନ ପୁରା ଖୁସି।
କଣ କଣ?
ଆଉ ଏଇ ପେଡ଼ାଟା ନା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ଜମା ବି ଘିଅ ଘିଅ ଲାଗେନି, ସେଇଥିପାଇଁକା ମୋତେ ଭଲ ଲାଗେ ଏଇ ପେଡ଼ାଟା।
ये तुमने
Really? Thank you. ଏଥିରେ ସେ ରାଗଟା ନାହିଁ ନା? ଆଚ୍ଛା, ତମର ନେଇ ରଖିଦେଇଛ ନା? ଆଉ ଖାଲି ମୋ ପାଇଁ ଆଣିଲ, ତମ ପାଇଁ ଆଣିନ? ମିଛୁଆ ଲୋ ମା ଲୋ, ଇଏ ଖତରନାକ ମିଠା ଏସବୁ। ଲୋ ବୁଲୁ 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 ବୁଲୁ। ଆମର ଏଇଟା ଫେଭରେଟ୍ ଜିନିଷ ଏସବୁ, ଆମର ଦହିବରା ଚାଟ୍ ଫାଟ୍ ବନେଇଲେ ପଡ଼ୁଛି ଏସବୁ। ଆଉ ଏଇଟା ନା ମୋତେ ବହୁତ ଭଲ ଲାଗେ। ମାନେ ଏଇଟା କ'ଣ କହିଲ, ସେଟା ଓଦା ଓଦା ଯେଉଁ ଆସେନି, ଏଇଟା ସବୁ ଜାଗାରେ ମିଳେନି। ସବୁ ପୁରା ମାନେ କେମିତି କେମିତି ଅଠା ଅଠା ଲାଗେ। ତ ଏଇଟା ପୁରା ଶୁଖା ଶୁଖାଟା ବହୁତ ବଢ଼ିଆ ଲାଗେ ହେଲା। ମୁଁ ଏଇଟା ଟିକେ ଖାଏ, ଭଲ ଲାଗେ। ହଉ, ତମର ରୋଷେଇ ଷ୍ଟାର୍ଟ ହେଉଛି ବର୍ତ୍ତମାନ, ଷ୍ଟାର୍ଟ କରିଦିଏ ରୋଷେଇ। ହଉ। ଖାନା ଚାଲ।
Thank you.
ଇଏ ହେଲା ଆମର ଖାଇବା। ଭାତରେ ଦହି ପଡ଼ିଛି, ଦହି ସବୁ ରହିଯାଇଛି, ଲେମ୍ବୁ, ଭେଣ୍ଡି ଭଜା, ଆଳୁ ଭଜା, ମିକ୍ସଚର୍, କାକୁଡ଼ି, ବଡ଼ି, କଞ୍ଚା ଲଙ୍କା। ହେଇ ରେ, ଲଙ୍କାର କ'ଣ ପୋକଟେ ନା କ'ଣ ନା ଫୁଟଟେ? ହଉ, ଅଲଗା ରଖିଦେବା। ତ ଇଏ ହେଲା ଆମ ପଖାଳ ଖାଇବା ଆଜି। ତ ସମସ୍ତଙ୍କର ଖାଇବା ସରିଗଲାଣି, ମୁଁ ଏବେ ଆସିଲି ଖାଇବା ପାଇଁ। ଏବେ ଟାଇମ୍ କେତେ ହେଇଛି? 4ଟା ବାଜି ଆଉ 10 ମିନିଟ୍ ନା କ'ଣ? ମୁଁ ଦେଖାଉନି, ବହୁତ ଲେଟ୍ ହେଇଗଲାଣି। ଯେତେବେଳେ ମଣିଷ ଟିକେ ଭାବୁଛି ଜଲ୍ଦି ଆଜି ଟିକେ କାମ ସାରିବ, ହେଇପାରୁନାହିଁ, ହେଲା, ହେଇପାରିବ ନାହିଁ। ଛାଡ଼, ଯେତେବେଳେ ବି ଖାଇବା ମିଳୁଛି, ସେ ଟାଇମ୍ ଯାହା ବି ହଉ, ଖାଇଦେବା କଥା, ସତ କଥା। ମୁଁ ଆଜି ପଖାଳ ଭାତ ଖାଇବି ବୋଲି ମାନେ ମାଇଣ୍ଡ ମେକଅପ୍ କରିଥିଲି। ପଖାଳ ଭାତ ଛଡ଼ା ଆଉ କିଛି ଖାଇବିନି। ହେଇଗଲାଣି ୟା ଭିତରେ ମୁଁ କେତେ ଦିନ ପଖାଳ ଖାଇନି। ମୋର ଫେଭରାଇଟ୍ ଖାଇବା ପଖାଳ ଭାତ। ଆଉ ସବୁ ଖାଇବାକୁ ମୋତେ କଷ୍ଟ, ଜାଣିନି କାହିଁକି ସବୁ ଖାଇବାକୁ କଷ୍ଟ। ଟିକେ ଦହିବରା ସାଙ୍ଗେ ସାଙ୍ଗେ ଖାଇଦେବି। ହଉ, ମୁଁ ଖାଇଦେଲି। ଲଙ୍କା କି ବାସ୍ନା, ଆଃ!
ମ୍ୟାଡ଼ାମ୍ କ୍ୟୁରି ଏଠି ନେଉଛନ୍ତି ନେବୁଲାଇଜର୍, ତାପରେ ସେ ଖାଦ୍ୟ ଗ୍ରହଣ କରିବେ। ଆଉ ସରି, ଖାଦ୍ୟ ଗ୍ରହଣ କରିବେ କହୁଛି, ସେ ଶୋଇବ। ଆଜି ଲେଟ୍ରେ ଟିକେ ନେବୁଲାଇଜର ମାନେ ନେଲା।
ଏବେ ରୁମ୍କୁ ଆସିଲେ। ଟାଇମ୍ କେତେ ହେଇଛି? 3ଟା 15 ଆସିକି ହେଲାଣି। ଡୁଗୁ ତା ଭିତରେ ଦୁଇ ତିନି ଥର ଉଠି
ଯାଉଛି। ମୋର ଏଇ ଜାଗା ସବୁ ଫୁଲି ଯାଉଛି, ଥଣ୍ଡାରୁ ସବୁ ଫୁଲି ଯାଉଛି। ଆଉ ଥାଇରଏଡ଼ ବାହାରିଛି ମୋର, କିନ୍ତୁ ଆଉ ଥରେ ମୁଁ ଟେଷ୍ଟ କରିବି ତୁଷାର ମାନେ ଯେହେତୁ ଯିବା ପୂର୍ବରୁ ମୁଁ ସବୁ ଟେଷ୍ଟ ହେଇଥିଲା, ବାହାରିଥିଲା। ଆଉ ଏବେ ତ କ'ଣ ହେବ ମୁଁ ଜାଣିନି। ତ ବାହାରିଲା ପରେ ଯାଇକି ପୁଣି ଦେଖେଇକି ମେଡ଼ିସିନ ନେଇକି ଆସିବି। ତ ୱେଟ୍ କରିଛି। ଆଉ ସେଇଥିପାଇଁକା ନା ମୁଁ ସକାଳେ ଯେତେବେଳେ ଉଠୁଛି, ପୁରା ହାତ ଫାତ ସବୁ ମାନେ ବଥା ହେଇଯାଉଛି, ୱେଷ୍ଟ ମାନେ ପେନ୍ ହେଉଛି, ପାଦ ଫୁଲି ଯାଉଛି, ପାଦ ବି ପେନ୍ ହେଉଛି। ମାନେ ସକାଳୁ ଉଠିଲା ବଡ଼ କଷ୍ଟ ହେଉଛି, ଏତିକି ପେନ୍ ହେଉଛି। ଦେଖିବା। ଆଉ ଡୁଗୁ ପାଇଁ ଗୋଟେ ବ୍ୟାଗ୍ ମଗେଇଥିଲି। ଏବେ ଏତେ ସାରା ବ୍ୟାଗ୍ ଆସିଲାଣି। ସେ 2 ମାସ ଭିତରେ, ସ୍କୁଲ ଯିବା ଭିତରେ ତାର କେତେ ପାଖାପାଖି ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଖଣ୍ଡେ ବ୍ୟାଗ୍ ଗୋଟେ ପ୍ରାୟ ୟୁଜ୍ କଲାଣି। ଏବେ ନୂଆ ଗୋଟେ ତୁଷାର ରେଡ୍ କଲର୍ ଆଣିଛନ୍ତି, ସେଟା ବି ୟୁଜ୍, ବଟ୍ ସେଟା ବଡ଼ଟା ହେଉଛି। ତ ଯାହା ଏବେ ଗୋଟେ ମଗେଇଥିଲି, ଆସିକି ପହଞ୍ଚିଛି। ତାପରେ ବି ମିନ୍ତ୍ରାରୁ ଆହୁରି ଚାରିଟା ମଗେଇଛି, ଫାର୍ଷ୍ଟ କ୍ରାଏ ବି ମଗେଇଛି, ଆସିନି। ଯଦି ଏଇ ବ୍ୟାଗ୍ଟା ଭଲ ଆସିଛି, ଯେହେତୁ ୟୁନିକର୍ନ, ମୋତେ ଭାରି ଭଲ ଲାଗିଲା, ତ ସେ ସବୁକୁ ଭାବୁଛି କ୍ୟାନସଲ୍ କରିଦେବି। ଏ ବ୍ୟାଗ୍ଟା ବହୁତ ବଢ଼ିଆ ଅଛି। ଆଉ ମୋର ନା ଗୋଟେ ପ୍ରୋବ୍ଲେମ୍ ହେଲା, ମୋତେ ଅଧିକା ବାଲା ଚେନ୍ ଦରକାର ଝିଅ ପାଇଁ, ସେଇଥିପାଇଁକା। ଆଉ ବେଶୀ ବଡ଼ ହେଇଯାଉଛି, 16 ଇଞ୍ଚ ବାଲା ବ୍ୟାଗ୍ ହେଲା ବହୁତ ବଡ଼ ହେଇଯାଉଛି ତା, ଆଉ 14 ଇଞ୍ଚ ହେଲା ବେଳକୁ ଛୋଟ ଲାଗୁଛି। ଗୋଟେ ଯେଉଁଟା ପେପା ପିଗ୍ର ନେଉଛି, ସେଇଟା 14 ଇଞ୍ଚ। ତ ପ୍ରୋବ୍ଲେମ୍ ଏଇଆ ହେଉଛି। ତ ଆସିଛି ତ ବ୍ୟାଗ୍ଟା ଭଲ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଚାରିଟା ଅଛି କମ୍ପାର୍ଟମେଣ୍ଟ ଆଉ ଭଲ ଲାଗୁଛି, କିନ୍ତୁ ମ୍ୟାଟେରିଆଲ୍ ଟିକେ ପତଳା ଅଛି। ଦେଖିବା, ସେ ଉଠିଲା ପରେ ଦେଖିବା ଇଭିନିଂରେ ତାକୁ କ'ଣ ଲାଗୁଛି। ସେଇଟା ଭଲ ଲାଗିବ, ତାକୁ ଲାଗିବାର କିଛି ନାହିଁ, ମୁଁ ଯେଉଁଟା କହିବି ସେୟା ହିଁ ହେବ। ଆଉ ଦେଖିବା, ଲାଇଟ୍ ଅନ୍ କରିଦେଇଛି।
ସନ୍ଧ୍ୟା। ଡୁଗୁର ବର୍ତ୍ତମାନ ଚାଉମିନ ବନେଇବି। ସେ କହିଲା ଚାଉମିନ ଖାଇବ। ଏଇଟା ହେଲା ମିଲେଟ୍ର ଚାଉମିନ। ହଉ, ମୁଁ ଏଠି ଗାଜର କାଟି ଦେଇଛି, ଏପଟେ କ୍ୟାପ୍ସିକମ୍ ପକେଇବି, ଟମାଟୋ ପକେଇକି ଜଲ୍ଦି କରିଦେବି। ଏଇଟା ମିଲେଟ୍ ନୁଡ଼ଲ୍। ହଉ, ବନେଇଦେବା ଜଲ୍ଦି ଜଲ୍ଦି। Good evening, good evening, good evening, ଶୁଭ ସନ୍ଧ୍ୟା। କିନ୍ତୁ ପୁରା ଦିନ ଦେଖାଯାଉଛି। ବର୍ତ୍ତମାନ ଟାଇମ୍ କେତେ? 5:30 ଏବଭ ହେଇଗଲାଣି, କିନ୍ତୁ ପୁରା ଡେ ଅଛି। ହଉ, ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇ। ସେ କହିଛି ଯେହେତୁ ଆଜି ଫରମାଇଶ କରିଛି, ବହୁତ ଦିନ, ବହୁତ ଦିନ, ମତଲବ ବହୁତ ଦିନ ପରେ, ତ ମୁଁ ବନେଇଦେବାଟା ବନେଇଦେବି ଆଉ।
ମୁଁ ଏଥିରେ ପକେଇଛି କ୍ୟାପ୍ସିକମ୍, ପନିର ଆଉ ଟୋଫୁ ଆଉ ଗାଜର, ଏତିକି ହିଁ ପକେଇଛି। ଆଉ ମସଲାରେ କିଛି ବି ପକେଇନି, ଖାଲି ଓନ୍ଲି କରି ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ତା ଭିତରେ ଯେଉଁ ଚାଉମିନ ମସଲା ଏସବୁ ମୁଁ କିଛି ପକାଉନି, ମ୍ୟାଗି ମସଲା, କାହିଁକିନା ଯେହେତୁ ମୁଁ ଭାବିଛି ମୁଁ ଟିକେ ଖାଇବି, ସେଇଥିପାଇଁକା ମୁଁ ମ୍ୟାଗିରେ ହେଉ କିମ୍ବା ଚାଉମିନ ହେଉ ଏସବୁ ତାର ମସଲା ଖାଏନି, କାରଣ ସେଥିରେ ଅନିଅନ୍ ଆଉ ଗାର୍ଲିକ୍ ଡ୍ରାଏ ହେଇକି ପଡ଼ୁଛି, ସେଥିପାଇଁକା। ତ ରେଡ଼ି ହେଇଗଲା ମୋର ଚାଉମିନ, ମିଲେଟ୍ ବାଲା ଚାଉମିନ। ବହୁତ ଟେଷ୍ଟି ଥିଲା। ଆଉ ଯେଉଁମାନେ ମିଲେଟ୍ ଖାଉନଥିବେ ତ ଆଉ ତାଙ୍କୁ ଟିକେ ଅଲଗା ଲାଗିବ, ଯେମିତିକି ଆଟା ନୁଡ଼ୁଲ୍ ଲାଗେ ଟିକେ ଅଲଗା ସେମିତି, ବଟ୍ ବହୁତ ବଢ଼ିଆ ଥିଲା। ଆଉ ମୁଁ ଜାଣିନି ଡୁଗୁ କ'ଣ ଲାଗିଲା, କାହିଁକି ତାର ଫାର୍ଷ୍ଟ ଟିକେ ରିଆକ୍ସନ୍ ଚେଞ୍ଜ ହେଇଗଲା, ତ ସେଥିପାଇଁକା ମୁଁ କହୁଛି ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ତ ହଉ, ଚାଲିଲେ ଏବେ ଡୁଗୁକୁ ଡାକିବା ପାଇଁ, ମୁଁ ଚିଲ୍ଲର ପାର୍ଟିକୁ ଡାକିବା ପାଇଁ। ଆଉ ହେଇଗଲା ରେଡ଼ି, ୟମି ୟମି।
ସବୁ ଫିନିଶ କରିଦେବେ।
ପନିର ପକେଇଛ?
ହଁ।
ମୁଁ ତ ପନିର ତ କହିନଥିଲି।
ମୁଁ ଖୁସିରେ ପକେଇଦେଲି, ତମେ ଗୁଡ୍ ଗାର୍ଲ ହେଲ ସେଥିପାଇଁ ତ।
ଦେଖିବ, ଦେଖିବ, ଦେଖିବ।
ହଁ, ଟିକେ ଟେଷ୍ଟ କରି ମାମା କହୁନୁ କେମିତି ଲାଗୁଛି। ଅନିଅନ୍ ତ ଖାଉନୁ। ଆଚ୍ଛା ଆଚ୍ଛା। ଟେଷ୍ଟି। ରିଆକ୍ସନ୍ କାହିଁ ଭଲ ଦେଲୁନି?
ଭଲ ଲାଗିଲା।
ଭଲ ଲାଗିଲା? କାହିଁ ରିଆକ୍ସନ୍ଟା ଏତେ ଭଲ ଆସିଲାନି? ଭଲ ହେଇନି ମାମା? ଭଲ ହେଇଛି। ଓକେ, ହଁ, ଫିନିଶ କରିଦେବୁ। ଓକେ, ଗୁଡ୍ ଗର୍ଲ। ହଉ, ଆମେ ଖାଇଦେଉ। ଖାଇସାରିଲା ପରେ ଚା ଫା ଟିକେ ପିଇବା, ତାପରେ ଡୁଗୁ ମୋର ବସିକି ପାଠ ପଢ଼ିବ, ତାପରେ ଦେଖିବା। ଆଉ ଜଲ୍ଦି ଜଲ୍ଦି ମାମା ଫିନିଶ କରିଦେ, ହେଲା? ହଉ।
ଦେଖ।
ଭେରି ଗୁଡ୍, ଭେରି ନାଇସ୍। ଜଲ୍ଦି ଫିନିଶ କରିଦେ, ମୁଁ ୟା ଭିତରେ ସେଗୁଡ଼ା ସବୁ ଭାଙ୍ଗା ଭାଙ୍ଗି କରିଦିଏ, ତୁ ଫିନିଶ କରିଦେ, ହେଲା?
ତାପରେ ନୂଆ ପାଠ।
ହଁ, ତାପରେ ନୂଆ ପାଠ ପଢ଼। ଜଲ୍ଦି ଜଲ୍ଦି ପାଠ ପଢ଼।
ସେଇଟା ତମତେ।
ହଁ, ତୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଜଲ୍ଦି ଜଲ୍ଦି। ହଉ, ଭାଙ୍ଗିଦେବା ଏଗୁଡ଼ା ସବୁ ଗୁଡ଼ା।
ଗୋବିନ୍ଦାୟ ଜୟ ଜଗନ୍ନାଥ।
ହୁଁ, ଶୋଇପଡ଼ିଲୁ? ହଉ, ହଁ, ଏଇଟା ତଳକୁ ଖସ, ଏଇଟା ତଳକୁ ଖସ, ଏଥିରେ ସବୁ। ତ ଆମର ଖାନା ପିନା ସରିଗଲା। ତ ଡୁଗୁ ତାର ଏବେ ଆସିଗଲା ଶୋଇବା ପାଇଁ, ପ୍ରେୟାର କରୁଥିଲା। ଯେମିତି ମୁଁ ଟିକେ ଲାଇଟ୍ ଅଫ୍ ଥିଲା ନା, ମୁଁ ଟିକେ ଫ୍ଲାସ୍ ଅନ୍ କରିଦେଲି, ଏଠି କ'ଣ ଗୋଟେ କଳଟା ଲାଗିଗଲାଣି। କାଜଲ ଲଗେଇଥିଲି ନା ଲଗେଇ ଲାଗିଗଲାଣି ପୁଣି କ'ଣ। ହଁ, ଲଗେଇନି କାଜଲ, ମୁଁ ଲଗେଇନି ତ।
କହୁଥିଲା।
ତ।
ତ ମ୍ୟାଡ଼ାମ୍ ଆମର ଆସିଗଲେ ଶୋଇବା ପାଇଁ ଖାଇ ପିଇକି। ଆସିଲେ ମା, ସମସ୍ତଙ୍କୁ ଟିକେ ଶୁଭରାତ୍ରି କହିଦେବ, ଜୟ ଜଗନ୍ନାଥ କରିଦେବ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ଯା ଶୋଇପଡ଼ ଜଲ୍ଦି ଜଲ୍ଦି। କ୍ଲିପ୍ ଲାଗିଛି ବାବା ମୁଣ୍ଡରେ। ହଁ।
କ୍ଲିପ୍ ଲାଗିଛି।
ଶୋଇପଡ଼। ଯା ଶୋଇପଡ଼।
ବାଇ।
ହଁ, ଶୋଇପଡ଼, ଦୁଷ୍ଟ ନାହିଁ, ଘୁଚି ଯା ସେଠୁ। ତ ସେ ଆମର ଭାତ ଖାଇଲା। ସେ କହିଲା କି ମୁଁ ରୁଟି ଖାଇବିନି, ଭାତ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କହିବି, ଯାହା ଖାଉଛୁ ଖା, ଖାଇଦେ ପେଟ ପୁରୁ। ଆଉ ତାପରେ ମୋର କାମ ଏଠି କ'ଣ ବାହାରିଛି ଆକ୍ଚୁଆଲି। ହଁ।
ଦେଖ ଏଠି।
ହଉ, ସେ ଶୋଇପଡ଼ୁ, ତାପରେ ମୁଁ କଥା ହେଉଛି।